ଆଉ ମୋ ଚରିତ୍ର ଗୋଟେ ଭଲ ଚରିତ୍ରଟିଏ ଅଛି, ଗୋଟେ ସସ୍ପେନ୍ସିଆ ଚରିତ୍ର।
ଚରିତ୍ର କ'ଣ ରହୁଛି?
ଫିଲ୍ମଟି ତ ସସ୍ପେନ୍ସ ସିନେମାଟିଏ, ବହୁତ ଦିନ ପରେ ରହସ୍ୟ ସିନେମା ହେଉଛି, ରହସ୍ୟ ଭର୍ତ୍ତି ହେଇଛି ଆ ଦେହରେ। ଆଉ ତେଣୁ ନୂଆ ରଜନୀ ବାବୁ ଲେଖିଛନ୍ତି, ରଜନୀ ସାର୍, ଆଉ ନୂଆ ଡାଇରେକ୍ଟର ମନୁ ଦ୍ୱିବେଦୀ ଡାଇରେକ୍ସନ୍ ଦେଉଛନ୍ତି। ତାଙ୍କ ସାଙ୍ଗରେ ଆସୋସିଏଟ୍ ଅଛନ୍ତି ସୁରେଶ ଦାସ। ଆଉ ଏଥିରେ ଅନ୍ୟାନ୍ୟ ନୂଆ ବହୁତ କଳାକାର ବି ଅଛନ୍ତି, ଫକୁ ଭାଇ ଅଛନ୍ତି ପୁରୁଣା ହିସାବରେ, ଆଉ ବାବୁ ବାବୁ ଅଛନ୍ତି, ଏମିତି କେତେ ଜଣ ଅଛନ୍ତି ମୁଁ ଜାଣିବାରେ। ଭଲ ସିନେମାଟିଏ ହେବ ବୋଲି ତ ଲାଗୁଛି, କାରଣ
ଆପଣ ପ୍ରାୟ ସବୁ ଚଳଚ୍ଚିତ୍ରରେ କମେଡ଼ି ରୋଲ୍ କରନ୍ତି, ଏ ଫିଲ୍ମରେ ମଧ୍ୟ ଆପଣଙ୍କର ସେମ୍
କରେ ନାଇଁ, କମେଡ଼ି ନାହିଁ ଆ ଦେହରେ। ଏଥିରେ ଗୋଟେ ଅଲଗା ପାର୍ଟି କ୍ୟାରେକ୍ଟର, ଗୋଟେ ଅଲଗା ସିରିୟସ୍ ନୁହେଁ କହିହେବନି, ଗୋଟେ ଅଲଗା ଟାଇପ୍ର କ୍ୟାରେକ୍ଟର, ଗୋଟେ ନୂଆ ଟାଇପ୍ର କ୍ୟାରେକ୍ଟର ମୋତେ ମାନେ ଦେଇଛନ୍ତି।
ସିରିୟସ୍ ରୋଲରେ ଅଛନ୍ତି।
ଯେହେତୁ ଦେଇଛନ୍ତି ମୁଁ କରିବି ଆଉ।
ସସ୍ପେନ୍ସ ଅଛି କ୍ୟାରେକ୍ଟରରେ ଆଉ
ଆଜ୍ଞା,
ସସ୍ପେନ୍ସ ଅଛି କ୍ୟାରେକ୍ଟର।
ସସ୍ପେନ୍ସ କିଛି ଅଛି।
ସସ୍ପେନ୍ସ ଅଛି କ୍ୟାରେକ୍ଟର ମସ୍ତ।
ସାର୍, ଗୋଟେ ଆପଣ ବହୁତ ପୁରୁଣା ଆର୍ଟିଷ୍ଟ, ଆମେ ପିଲାରୁ ଦେଖି ଦେଖି ବଡ଼ ହେଇଛୁ, କିନ୍ତୁ ଏବେ ଯେଉଁ ନୂଆ ଜେନେରେସନର ପିଲା ଆସୁଛନ୍ତି, ତ ସେମାନଙ୍କ ସହିତ କାମ କଲା ବେଳକୁ କେତେ କମ୍ଫର୍ଟେବଲ୍ ଆପଣ
ହଁ,
ଡିଫିକଲ୍ଟ କେତେ?
ହେଉଛନ୍ତି? ମାନେ
ନାଇଁ ମ, ସେମିତି କହିଲେ ହେବ? ବାପା ଆସୁଥିଲା ମହାରାଣା ହେଇକି ରଞ୍ଜା ମାରୁଥିଲା, ପୁଅ ବି ଆସୁଛି ସେଇ ରଞ୍ଜା ମାରୁଛି।
କିନ୍ତୁ ପୂର୍ବରୁ ଯେଉଁ ଆର୍ଟିଷ୍ଟ ଆସୁଥିଲେ
ରଞ୍ଜାର ମେସିନ୍ ଖାଲି ବଦଳି ଯାଇଛି, ସେ ସାଏଁ ସାଏଁ ମାରୁଥିଲା, ଇଏ ଇଲେକ୍ଟ୍ରିକ୍ ଲଗେଇକି ଯନ୍ତ୍ରରେ ମାରୁଛି, ନହେଲେ କଥା କିଛି ଅଲଗା ନାହିଁ।
ନା, ପୂର୍ବରୁ ଯେଉଁ ଆର୍ଟିଷ୍ଟ ଆସୁଥିଲେ, ସେମାନଙ୍କର ପଞ୍ଚୁଆଲିଟିଠୁ ଧରିକିରି ସବୁ କିଛି ଠିକ୍ ଥିଲା, କିନ୍ତୁ
ଫିନିସିଂ ସେମ୍ ହେବ।
ଜେନେରେସନ୍ ୱାଇଜ୍ ଗୁଡ଼ିଏ ଜିନିଷ ଚେଞ୍ଜ ହେବ, ଏଥିରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଇଟା କିଛି ଗୋଟେ ପଚାରିବାର କୋଶ୍ଚିନ୍ ନୁହେଁ କି ମୋ ଉତ୍ତର ଦେବାର କିଛି ଏଥିରେ ନାହିଁ। ଆପଣଙ୍କ ଜେନେରେସନ୍ ଆପଣ ଚାଲିବେ, ମୋ ଜେନେରେସନ୍ରେ ମୁଁ ଚାଲିବି। ଜେନେରେସନ୍ ସବୁଠି ଗ୍ୟାପ୍ ରହିବ ଏବଂ ଜେନେରେସନ୍ ବି କମ୍ପ୍ଲାଏ କରିହେବ, ଦୁଇ ଜଣ ଜିନିଷ କମ୍ପ୍ରମାଇଜ୍ ବି କରିହେବ। ଦୁଇଟା ଜେନେରେସନ୍, ବାପ ପୁଅ ଚଳନ୍ତି କେମିତି, ମା ଝିଅ ଚଳନ୍ତି କେମିତି, ଶାଶୁ ବୋହୂ ଚଳନ୍ତି କେମିତି। ତେଣୁ ଜେନେରେସନ୍ ଗ୍ୟାପ୍ଟା it's not ମାନେ ଗୋଟେ ଗ୍ରେଟ୍ ଜିନିଷ ନୁହେଁ ଯେଉଁଟାକି।
କିନ୍ତୁ ତ ବାପଠୁ ଗୋଟେ ଛୁଆଟା ତ ଶିଖେ ନା କିଛି।
ହଁ,
ଆପଣ ଯେହେତୁ ସିନିୟର ଆର୍ଟିଷ୍ଟ, ଆପଣଙ୍କଠୁ ବି ଆପଣ ଜୁନିୟର ଶିଖିବା ବି ଦରକାର ନା।
ଶିଖୁଛନ୍ତି ଯେଉଁମାନେ ନ ଶିଖୁଛନ୍ତି ଆଉ କ'ଣ ସେମିତି ବାପର କ'ଣ ବାଳୁଙ୍ଗା ପୁଅ ନାହାନ୍ତି, ସେ କଥା ନାହିଁ। କି ପାଞ୍ଚଟା ବୋହୂ ଥିଲେ କ'ଣ ଗୋଟେ ବୋହୂ ବାଳୁଙ୍ଗି ହେଉନି, ସେଥିରେ କିଛି ନାହିଁ।
ଆଜ୍ଞା, ହିରୋଇନ ମାନେ ସମସ୍ତଙ୍କୁ ଲଣ୍ଠନ ଦେଖାନ୍ତି, କିନ୍ତୁ ଏଇଠି ଆପଣ ଲଣ୍ଠନ ଦେଖେଇଲେ ହିରୋଇନ ମାନଙ୍କୁ।
ଆପଣ କମ୍ପ୍ରମାଇଜ୍ କରିକି ଚାଲିଲେ ଠିକ୍। ହଁ, ସେଇଟା ତ ମୋ ଭାଗ୍ୟ, ଆଉ ସେଇଥିପାଇଁ ତ କହିଲି ରୋଲଟା ପୁରା ଅଲଗା। ଆଉ ସବୁ ହିରୋଇନଙ୍କୁ ମୁଁ ଲଣ୍ଠନ ଦେଖେଇଛି।
ଆପଣ ଲଣ୍ଠନ ଦେଖେଇ ଦେଇଛନ୍ତି।
ହଁ, ଜାଳିକି ଦେଖେଇଛି, ଖାଲି ଅଜଳାରେ ନୁହଁ, ପୁରା ଜଳୁଛି ଦେଖାଉଛି।
ଆପଣଙ୍କ ଲଣ୍ଠନଟା ଟିକେ ଡିମ୍ ଜଳୁଛି।
ନାଇଁ, ହେଇଥିବ ବଡ଼ ସିନେମା ଚାଲିଲେ ବଢ଼ିଯିବନି ସେଇଟା, ବ୍ୟସ୍ତ କାହିଁକି,
ତେଜିନି ତାହେଲେ।
ତେଜିଲେ ହେଇଯିବ ଆଉ କ'ଣ। ବେଶୀ ବଢ଼େଇଲେ ପୁଣି କାଚ ଫାଟିଯିବ, ଆହୁରି ଅସୁବିଧା।